ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। 2023 ମସିହା ହେଉଛି ମେଗା ନିଯୁକ୍ତିର ମସିହା। ଏହି ମସିହାରେ ଆପଣଙ୍କର କେବଳ OSSSC ତରଫରୁ 25,000ରୁ ଅଧିକ ସରକାରୀ ଚାକିରି ନିଯୁକ୍ତି ହେବା ପାଇଁ ଯାଉଛି ଏବଂ ମଲ୍ଟିପୁଲ ଟାଇପ୍ର ଜବ୍ସ ଅପରଚ୍ୟୁନିଟି ରହିଛି। ଦେଖନ୍ତୁ, ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଜବ୍ର ଯେଉଁ କ୍ୱାଲିଫିକେସନ୍ ରହିବ +3, ଯେଉଁଟାକି +3 ପାସ୍ କରିଥିଲେ ଆପଣ ସେଇ ସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆମେ 2023 ମସିହାର ନିଯୁକ୍ତି କ୍ୟାଲେଣ୍ଡରକୁ ଦେଖିବା, ତେବେ କ'ଣ କ'ଣ ସବୁ ନିଯୁକ୍ତି ରହିଛି OSSSC ତରଫରୁ? ପ୍ରଥମତଃ ମୁଁ କହି ରଖୁଛି, ନର୍ସିଂ ଅଫିସର, ଯେଉଁଟାକି 7483ଟି ପୋଷ୍ଟ ପାଇଁ ଆବେଦନ ସରିଛି ଏବଂ ତାର ପ୍ରୋସେସ୍ ଜୁନ୍ 2023 ସୁଦ୍ଧା ସରିବ ବୋଲି ସୂଚନା ରହିଛି। ଏବଂ ଏହାପରେ ଆସୁଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଜୁନିୟର ଆସିଷ୍ଟାଣ୍ଟରେ 4942ଟି ପୋଷ୍ଟ ରହିଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରହିଛି ଯେଉଁଟାକି 2297ଟି ପୋଷ୍ଟ, ଯେଉଁଟାକି ବର୍ତ୍ତମାନ ସମୟରେ ଆବେଦନ ସରିଛି, ଯେଉଁଟାକି ଏପ୍ରିଲ 4 ତାରିଖ, ଏପ୍ରିଲ 12ରେ ସରିଲା ଏବଂ ଏ ଏକ୍ଜାମ ଡିସେମ୍ବର 23 ସୁଦ୍ଧା ଏହାର ଯେଉଁ ସିଲେକ୍ସନ ଏବଂ ସମସ୍ତ ପ୍ରୋସିଜିଓର ସରିବ ଏବଂ ଏକ୍ଜାମ ଆପଣଙ୍କର 25 ଜୁନରେ ହେବାର ଡେଟ୍ ଦିଆଯାଇଛି, ଟେଣ୍ଟେଟିଭ ଡେଟ୍। ଏବଂ ଏହାପରେ ଆପଣଙ୍କର ଆସୁଛି ପୋଷ୍ଟ କ'ଣ ନା MPHW। MPHW ରହିଛି, ଯେଉଁଥିରେ କି 2753ଟି ପୋଷ୍ଟ ରହିଛି। ଏପ୍ରିଲ ମନ୍ଥରେ ଆପଣଙ୍କୁ ମିଳିବ ନୋଟିଫିକେସନ ଏବଂ ଜୁଲାଇ ମନ୍ଥରେ ଆପଣଙ୍କର ଏକ୍ଜାମ କରାଯିବ। ଅକ୍ଟୋବର 2023 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବ। ଏବଂ ଏହାପରେ ରହୁଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟରେ ଆପଣଙ୍କର ରହିବ 1002 ପଦବୀ, ଯେଉଁଥିରେ କି ମେ ମାସର ନୋଟିଫିକେସନ ଆସିବ, ଅଗଷ୍ଟ ମନ୍ଥରେ ଏକ୍ଜାମ ହେବ ଏବଂ ନଭେମ୍ବର 2023 ସୁଦ୍ଧା ରିକ୍ରୁଟମେଣ୍ଟ ପ୍ରୋସେସ ସରିବ। ଏବଂ ଏହା ସହିତ ଯେଉଁଟାକି MPHWM ରହିଛି, ଯେଉଁଟାକି 1451ଟି ପୋଷ୍ଟ ରହିବ। ମେର ନୋଟିଫିକେସନ ଆସିବ ଏବଂ ଅଗଷ୍ଟରେ ଏକ୍ଜାମ ହେବ, ନଭେମ୍ବର 2023 ସୁଦ୍ଧା ରିକ୍ରୁଟମେଣ୍ଟ ପ୍ରୋସେସ ସରିବ। ଏବଂ ଏହାପରେ ଆସୁଛି ଲାବୋରେଟୋରୀ ଟେକ୍ନିସିଆନ, ଯେଉଁଟାକି 921ଟି ପୋଷ୍ଟ ରହିବ। ଜୁନ୍ 2023ରେ ଯେଉଁଟାକି ଆପଣଙ୍କ ନୋଟିଫିକେସନ ଆସିବ, ଅକ୍ଟୋବରରେ ଏକ୍ଜାମ ହେବ, ଡିସେମ୍ବର ସହ ନିଯୁକ୍ତି ପ୍ରକ୍ରିୟା ସରିବ। ଏବଂ ଏହା ସହିତ ରେଡ଼ିଓଗ୍ରାଫର ରହିଛି 378ଟି ପୋଷ୍ଟ, ଯେଉଁଟାକି ଜୁନ୍ ମାସରେ ଆସିବ, ମାନେ ଅକ୍ଟୋବର ଏକ୍ଜାମ ହେବ, ଡିସେମ୍ବର ସହ ମାନେ ସରିବ। ଏବଂ ଏହା ପରେ ପରେ ଲାଇଭଷ୍ଟକ୍ ଇନ୍ସପେକ୍ଟର 719ଟି ପୋଷ୍ଟ, ଅଗଷ୍ଟରେ ନୋଟିଫିକେସନ ଆସିବ। ICDS supervisor, ଯେଉଁଟାକି 258ଟି ପୋଷ୍ଟ, ଯେଉଁଟାକି ଜୁଲାଇରେ ଆସିବ। ଦେନ୍ ରେଭିନ୍ୟୁ ଇନ୍ସପେକ୍ଟର RI post 562, ଯେଉଁଟାକି ଜୁଲାଇ 2023ରେ ଆସିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ରହିଛି ଆପଣଙ୍କର 839ଟି ପୋଷ୍ଟ, ଯେଉଁଟାକି 2023ରେ ଆସିବ। ଅମିନ ପୋଷ୍ଟ ରହିଛି 686ଟି, ଯେଉଁଟାକି ଜୁଲାଇ ମାସରେ ଆସିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି ରହିଛି ଫିଲ୍ଡ ଅଫିସର ବା ସର୍ଭେୟର, ଯେଉଁଟାକି 258ଟି, ଜୁଲାଇ ମନ୍ଥରେ ଆପଣଙ୍କର ନୋଟିଫିକେସନ ଆସିବ। ଏବଂ ଏହା ସହିତ ଫରେଷ୍ଟ ଗାର୍ଡରେ 802 ପୋଷ୍ଟ ରହିଛି, ଅଗଷ୍ଟ ନୋଟିଫିକେସନ। ଫରେଷ୍ଟରର 316 ପୋଷ୍ଟ ରହିଛି, ଅଗଷ୍ଟ ନୋଟିଫିକେସନ। ଏବଂ ଡବ୍ଲୁ ଯେଉଁଟାକି HWHEW, ଯେଉଁଟାକି 94ଟି ପୋଷ୍ଟ ରହିଛି। ଯଦି ଆମେ ଟୋଟାଲ ପୋଷ୍ଟ ହିସାବ କରିବା, 25,000, ଆପଣଙ୍କର 25,761ଟି ପୋଷ୍ଟ ରହୁଛି OSSSC ତରଫ। ଏବଂ କହି ରଖୁଛି, ଏଥିରେ +2 ପାସ୍ କରିଥିବା ପିଲାମାନଙ୍କୁ ସୁଯୋଗ ଅଛି, +3 ପାସ୍ କରିଥିବା ପିଲାମାନଙ୍କ ପାଇଁ ସୁଯୋଗ ଅଛି ଏବଂ ଯେଉଁମାନେ ବି ଫାର୍ମା, ଏମ୍ ଫାର୍ମା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ସୁଯୋଗ ଅଛି। ଏଇଟା ଅପକମିଂ ଟାଇମରେ OSSSC ତରଫରୁ ନିଯୁକ୍ତି ରହିଛି ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମାନେ ଆଗୁଆ ସୂଚନା। ଆପଣମାନେ ପ୍ରିପାରେସନ୍ କରନ୍ତୁ ଅନଏକାଡେମୀ ସହିତ। ଅନଏକାଡେମୀର ଆପଣ ଯେକୌଣସି ଅନଏକାଡେମୀର ଯେକୌଣସି କୋର୍ସ ଆପଣ ଜଏନ୍ କରିବେ, ଯଦି ମୋର କୁପନ କୋଡ଼ ରହୁଛି TM live, TM ଲାଇଭ୍କୁ ଯଦି ବ୍ୟବହାର କରିବେ, 10% ଆପଣଙ୍କୁ ଆଡ଼ିସନାଲ ଡିସକାଉଣ୍ଟ ମିଳିଯିବ। ନିଶ୍ଚିତ ଭାବରେ ଅନଏକାଡେମୀର ମୋତେ ଫଲୋ କରିପାରିବେ, ତ୍ରିଲୋଚନ ମଲ୍ଲିକ, ଏବଂ ମୋର କୋଡ଼ ହେଉଛି TM live. ନିଶ୍ଚିତ ଭାବରେ ଏଇଟା ରହିଲା ଗୋଟେ ବହୁତ ବଡ଼ ମେଗା ନିଯୁକ୍ତିର ବର୍ଷ। ପ୍ରିପାରେସନ୍ କରନ୍ତୁ, ନିଜର ଯେଉଁଟାକି ସ୍ୱପ୍ନର ଚାକିରି କରନ୍ତୁ। ନିଶ୍ଚିତ ଭାବରେ ନେକ୍ସଟ ଅପଡେଟ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.